Guys, good morning. और ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର। ଆଉ ଆଜି ଯିବା ତ ଭାଇ, ଥମ୍ବନେଲ୍ ତ ଦେଖିଦେଇଥିବେ। ଆଜି ଚାଲନ୍ତୁ ତ ଯିବା ଟିକେ ଜଙ୍ଗଲକୁ। ଆଉ ଜଙ୍ଗଲ କ'ଣ ପାଇଁ ଯିବା ନିହାତି ଆପଣଙ୍କୁ କହିବି। ଆଉ ଆପଣ ତ ଦେଖିଥାଇଥିବେ ଯେହେତୁ ଥମ୍ବନେଲ୍ କ'ଣ ଲେଖା ହେଇଛି ଭାଇ। ତ ଯିବା ଟିକେ ଜଙ୍ଗଲକୁ ଆଜି। ତ ନୂଆ ଖାଇବା ଆଜି। ଆଉ ଏତେ ଦିନ ହେଇଗଲାନି ନୂଆ ଭାଇ ଖାଇନୁ ଆମେ ବିଲକୁଲ। ନୂଆ ବି ନୂଆ ମାନେ କ'ଣ ଭାଇ, ଫଳ ଫୁଲ ଆଉ ହେଲା ଏମିତି ସବୁ ଚେର ଜିନିଷ ଦେଖିବା। ଜଙ୍ଗଲ କ'ଣ କ'ଣ ମିଳିବ, ଯିବା ଚାଲ। ତ ମୁଁ ଏକା ଯାଉଛି ଜଙ୍ଗଲକୁ, ଯେହେତୁ ସାଇକେଲ ଭାଇ ଦେଖିପାରୁଥିବେ, ସାଇକେଲରେ ଯିମି। ଆଉ ସାଇକେଲରେ ଯିବାକୁ ପଡ଼ିବ ଭାଇ। ତ ଫୁଲ ପତ୍ର ଚେର ମୂଳିକା ଇଏ ସବୁ ଜିନିଷ ଆଣିବାକୁ ପଡ଼ିବ ଭାଇ ଭିତରୁ ଦେଖିବା ମାନେ ଜଙ୍ଗଲକୁ ଯାଇକି। ତ ବର୍ତ୍ତମାନ 7ଟା 7:30 ହେଇଗଲାଣି। ତ ଯିବି ମୁଁ ଏକା। ଚାଲ, ଗୋଟେ ବ୍ୟାଗ୍ ନିହାତି ଦରକାର ଗୋଟେ ଭାଇ। ଘର ଭିତରେ ବସିଲା ଭାରି ଅନ୍ଧାର ଲାଗୁଛି। ତ ଭାଇ ବାହାରିଲି। ଆମର ଦୁଇଟା ଛୁଆ ଦେଖିପାରୁଥିବେ ବସି ବର୍ତ୍ତମାନ ଉଠିକି ବସୁଛନ୍ତି ଭାଇ। ଚାଲ। ତ କମ୍ ସେ କମ୍ 12 କିଲୋମିଟର ଯିବା ଆସିବା କରିବାକୁ ପଡ଼ିବ। ତ ଚାଲ, ରାସ୍ତାରେ କିଛି କଥା ହେବା। ତ ଭାଇମାନେ ଆସିକି ଜଙ୍ଗଲରେ ପହଞ୍ଚି ଯାଇଛି। ଆଉ ଚାଲ ଦେଖିବା, ଫୁଲ ଦେଖିବା। ଆଉ ଫୁଲ ଫଳ ଏସବୁ ପତ୍ର ଫାଷ୍ଟ ଉଣ୍ଡେଇବା ପତ୍ର, ଆଉ ପତ୍ର ପରେ ଫଳ ଦେଖିବା କ'ଣ। ଆଉ ହେଲା ଯାହା ବି ଯେତିକି ଲାଗିବ ମୁଁ ଆପଣଙ୍କୁ କହିବି ନିହାତି। ତ ବନିରୁହ ଦେଖିବା ଭାଇ। ଜଙ୍ଗଲରେ କେହି ନଥିବେ ବର୍ତ୍ତମାନ, ଏକୁଟିଆ ଦେଖିପାରୁଥିବେ, ଏକୁଟିଆ ପୁରା ଜଙ୍ଗଲରେ ଆସି ଦେଖାଯାଉଛି। ଚାଲ ବନିରୁହ ତାହେଲେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା, ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ତ ଗାଈ ସେ ପତ୍ର ଠୁଳେଇଲି, ଆଉ ହେଲା ଆମର ଫୁଲ ଠୁଳେଇଲି, ଆଉ ବାକି ରହିଲା ଆମ୍ବ ଫଳ ଆଉ ରହିଲା ମହୁଲ ଫୁଲ। ତ ଚାଲ ବନିର ଦେଖିପାରିବେ, ଏଠି ମୋର ପୁରା ଜଙ୍ଗଲ କରରେ ପୁରା ଆସିଛି। ଆଉ ଇଏ ହେଉଛି ଆନନ୍ଦପୁର ବ୍ଲକ ଆଉ ପଞ୍ଚାୟତ ହେଲା ବାଉଁଶଗଡ଼, ଆପଣ ଜାଣିଥିବେ ଯେହେତୁ ଭାଇ। ଆମର ନୂଆ ଖାଇବେ ମାନେ ନିହାତି ଆପଣ ଜାଣିଥିବେ, କମ୍ ସେ କମ୍ ଜଙ୍ଗଲକୁ ଆସିବାକୁ ପଡ଼ିବ ସମସ୍ତଙ୍କୁ। ଆଉ ଯେତେ ବି ଯିଏ ନୂଆ ଖାଉ ଆମର ଆଦିବାସୀରେ। ଆଉ ଆଦିବାସୀ ଭାଇମାନଙ୍କୁ ଯେହେତୁ ମୁଁ ଏଠି ପଚାରିବାକୁ ଚାହେଁ, ଆମର ଆଦିବାସୀରେ କେଉଁ ପୂଜାରେ ଶାଳ ପତ୍ର ଲାଗେ ନାହିଁ? ନିହାତି କମେଣ୍ଟ ବକ୍ସରେ ଲେଖିକି ଦେବେ ଯଦି ଆଦିବାସୀ ଯେତିକି ଦେଖୁଥାନ୍ତି। ଆଉ ତ ଚାଲ ପୁଣି ଯିବା, ଆମ୍ବ ଦେଖିବା, ପୁଣି ଏଇ ଜଙ୍ଗଲ ଆମ୍ବ ଦେଖିବା। ଆଉ ହେଲା ବାକି ରହିଲା ଆଉ ଫୁଲ, ମହୁଲ ଫୁଲ, ଏସବୁ ଡାଳ ନେଇକି ଯିବା। ଚାଲ ବନେଇ ତାହେଲେ ଭାଇ। କହିବାକୁ ଗଲେ ତ ମହୁଲ ଫୁଲ ବିଶେଷ ଫୁଲ ହେଇନି, ଗୋଟେ ଗୋଟେ ପ୍ରାୟତଃ ଫୁଲ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ନିହାତି। ଆଉ ଉଣ୍ଡେଇ ପୁରା ଉଣ୍ଡେଇବାକୁ ପଡ଼ିବ ମହୁଲ ଫୁଲ। ଦେଖିପାରୁଥିବେ, ଏମିତି ଦେଖାବ ମହୁଲ ଫୁଲ। ଆପଣ ଦେଖିଛନ୍ତି କି ନାହିଁ ଭାଇ? କମ୍ ସେ କମ୍ ଏଠି ମହୁଲ ଫୁଲ ବର୍ତ୍ତମାନ ବିଶେଷ ପଡ଼ିନାହିଁ। ତ ମହୁଲ ଫୁଲ ପଡ଼ିବ, ମାନେ ପଡ଼ିବ ପୁରା ନିହାତି କଷିକି। ଆଉ ବିଶେଷ ମହୁଲ ଫୁଲ କାହିଁ ଦେଖିତେ ମିଳୁନି। ମାନେ ବର୍ଷ ଗଲା ବର୍ଷ ଆସିଥିଲି ଭାଇ, ମହୁଲ ଫୁଲ ମାନେ ଏଇ ରାସ୍ତା କର କର ପୁରା କାଣ୍ଡି ଯାଇଥିଲା। ଏ ବର୍ଷ ପ୍ରାୟତଃ ଗୋଟେ ଦୁଇଟା ଏମିତି ଉଣ୍ଡେଇକି ନେବାକୁ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଲା ମହୁଲ ଫୁଲ ଭାଇ। ତ ଚାଲ, ଆପଣ ବି ନିହାତି ଯଦି ନୂଆ ଖାଇବେ, ନିହାତି ମହୁଲ ଫୁଲ ଥରେ ଟିକେ ଖାଇବେ। ତ ଓଡ଼ିଆ ଭାଇମାନେ ଖାଇଛନ୍ତି କି ନାହିଁ ମହୁଲ? ନା ଖାଆନ୍ତି ଯାହା ମୋତେ ଜାଣିବାର ଯାହା ଲାଗୁଛି। ଆଉ ଆପଣମାନେ ନିହାତି ଖାଆନ୍ତି କି ନାହିଁ ନିହାତି କମେଣ୍ଟ କରିବେ ମୋତେ। ଦେଖିପାରୁଥିବେ, ମୋ ସାଇକେଲ ଭାଇ ଆସିଛି। ଆଉ ଆମ୍ବ ଠୁଳେଇ ଦେଲି, ଆଉ ହେଲା ପତ୍ର ଠୁଳେଇଲି, ଆଉ ବାକି ରହିଲା ମହୁଲ ଫୁଲ।
ମହୁଲ ଫୁଲ ଆଉ ହେଲା ଆମର ଶାଳୁଆ ଫୁଲ ବି ମାନେ ଆଣିଛି, ଦେଖୁଥିବେ। ତ ଚାଲ ବନିର, ମୁଁ ଦୁଇଟା ଉଣ୍ଡୁଏ, ଦେଖିପାରୁଥିବେ। ତ ଭାଇ, ମହୁଲ ଫୁଲ ଠୋଳା ସଇଲା, ତ ଯିବା ବର୍ତ୍ତମାନ, ଚାଲ ପଳେଇବା। ଆଉ ଦୁଇଟା ଠୁଲା କରିଦିଏ ତାକି ମୁଁ ମହୁଲ ଫୁଲ ନେଇପାରିବି। ଏଇଟା ଠୁଲା ବନେଇବା। ଭାଇ, ମହୁଲ ଫୁଲ କମ୍ ସେ କମ୍ ଏଠି ବିଶେଷ ତ ପଡ଼ୁନି, ଆଉ ସମୟ ବି ହେଇନି, ଆଉ ଧୀରେ ଧୀରେ ପଡ଼ି ଆଇଲାଣି ସବୁ ଫୁଲ ଯେହେତୁ। ଆଉ ଯେତିକି ବି ଆପଣମାନେ ଖାଇଛନ୍ତି କି ନାହିଁ ମହୁଲ ଫୁଲ, ନିହାତି କମେଣ୍ଟ କରିବେ। ଆଉ ଯେତିକି ବି ନୂଆ ଆସୁଛନ୍ତି ଭାଇମାନଙ୍କୁ ମୋର ଦିଲ ସେ ଆଉ ମାନେ ମନରୁ ସ୍ୱାଗତ କରିମି। ଆଉ ସମସ୍ତେ ଯେହେତୁ ଆପଣ ଦେଖୁଥିବାରୁ ଏଇ ଚାଷୀ ଭାଇଙ୍କର ଭିଡ଼ିଓ, ଆଉ ଚାଲ ତାହେଲେ ବନି ରୁହ। ଆଉ କ'ଣ କ'ଣ ଆଣିଲି ନିହାତି ଘର କଥା ଆପଣ ଦେଖିବେ। ତିନିଟା ଜିନିଷ ମୁଁ ଠୋଳେଇଲି। ଆଉ ଚାଲ, ତ ଭାଇ ପହଞ୍ଚିଗନି ଆସି ଘରେ। ଏ ତ ମହୁଲ ଫୁଲ ଦେଖିବା ଚାଲ। ତ ମହୁଲ ଫୁଲ କେଉଁଠି ରଖିବା ଭାଇ? ମହୁଲ ଫୁଲ ବି ଧରିକି ପଳାଏ କାକଡ଼ ଆଉ ହେଲା ଆମ୍ବ, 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 ଆମ୍ବ। ଭାଇ, ଆମ୍ବ ବି ଆଜି ନୂଆ ଖାଇବା ସବୁ ଆମ୍ବ ଦେଖିବେ ଭାଇ। ଆମ୍ବ କମ୍ ସେ କମ୍ ଏତିକି ଏତିକି ହେଇଛି, ବେଶୀ ବଡ଼ ହେଇନି। ପୁରା ଦେଖେଇବି ଚାଲନ୍ତୁ, ପୁରା ଏଠି ଖୋଲିକି ପୁରା ସବୁ ଦେଖାଉଛି, ଗୋଟେ ଗୋଟେ ପୁରା ଖୋଲିବି। ପତ୍ର ଆଣିଛି, ପତ୍ର ବି ଭାଇ, ଫୁଲ ଆଣିଛି, ଫୁଲ ଏଟା ହେଉଛି ଶାଳୁଆ ଫୁଲ, ଶାଳୁଆ ଫୁଲ ବି ଆଣିଛି। ତ ଗାଇସ୍, ସଇଲାଣି ପୂଜା, ସରିଗଲାଣି, ଆଉ ଟିକେ ଜଷ୍ଟ ଅଛି। ଆଉ ପୁରା ସରିବା ଉପରେ, ମାନେ ଜଷ୍ଟ ଖାଲି ଲାଷ୍ଟ ଘର ଯେତିକି ବି ମାନେ ଘରକୁ ଯେତିକି ଭୋଗ ଦେବା କଥା ଦେବା, ସରିଲା ପରେ ସରିଯିବ। ସେ ପଦାରେ ସରିଗଲାଣି ଆମର।